Hi friends, myself Maheshwar Sethi. Friends, Odisha ପାଇଁ ବଡ଼ ଖୁସି ଖବର। ଯଦି ଆପଣ ଶିକ୍ଷକ ହେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଆପଣଙ୍କୁ ସାଲେରୀ କେତେ ମିଳିବ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ। ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ friends, Directorate of Secondary Education, Odisha, Bhubaneswar. Friends, teacher ପାଇଁ ବହୁତ ଗୁଡ଼ିଏ ଭେକେନ୍ସି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣ 20/2/2019ରୁ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିପାରିବେ। Last date for online registration. Friends, ଆପଣଙ୍କର ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 13/3/2019। ଆପଣ 20/2/2019ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 13/3/2019। ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ହେବ 25/3/2019ରୁ 31/3/2019 ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ଫ୍ରେଣ୍ଡସ୍, ଆପଣ 13/3/2019 ଭିତରେ ଆପ୍ଲାଏ କରିଦିଅନ୍ତୁ। ଫ୍ରେଣ୍ଡସ୍, ଟିଚର୍ ପାଇଁ ବହୁତ ଗୁଡ଼ିଏ ଭେକେନ୍ସି ଅଛି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, SC ST ପିଲାମାନଙ୍କ ପାଇଁ ଟୋଟାଲ୍ 144ଟି ପୋଷ୍ଟ ବାହାରିଛି। ST ପିଲାମାନଙ୍କ ପାଇଁ 768ଟି ପୋଷ୍ଟ ବାହାରିଛି। ଟୋଟାଲ୍ 912ଟି ପୋଷ୍ଟ ବାହାରିଛି। TGT PCM ପାଇଁ 373ଟି ପୋଷ୍ଟ ବାହାରିଛି। TGT CBZ ପାଇଁ 282ଟି ପୋଷ୍ଟ ବାହାରିଛି ଆଣ୍ଡ TGT arts ପାଇଁ ଟୋଟାଲ୍ 257ଟି ପୋଷ୍ଟ ବାହାରିଛି। ଯେଉଁମାନେ ଫ୍ରେଣ୍ଡସ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏବେ କେବଳ ଫ୍ରେଣ୍ଡସ୍, SC ST ପିଲାମାନଙ୍କ ପାଇଁ ଭେକେନ୍ସି ବାହାରିଛି। କେବଳ SC ST ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଗକୁ ଫ୍ରେଣ୍ଡସ୍, ଜେନେରାଲ, OBC, SEBC ପିଲାମାନଙ୍କ ପାଇଁ ମଧ୍ୟ ଭେକେନ୍ସି ବାହାରିବ। ବାହାରିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ କିଏ ବି ଟେନସନ୍ ହୁଅନ୍ତୁ ନାହିଁ। ଆପଣମାନେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେବେ ଶିକ୍ଷା ସହାୟକ ବାହାରିବ, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ବୟସ 21ରୁ 37 ବୟସ ହେଇଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, TGT arts ପାଇଁ ପୋଷ୍ଟ ବାହାରିଛି। ଯେଉଁମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଆର୍ଟ୍ସ ନହେଲେ କମର୍ସରେ ଡିଗ୍ରୀ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର 45% ଆସିଥିବାକୁ ପଡ଼ିବ। ନହେଲେ ଫ୍ରେଣ୍ଡସ୍, 4 ବର୍ଷ BA BEd କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର 45% ଆସିଥିବାକୁ ପଡ଼ିବ। ଯଦି ଆପଣ ଇଂଲିଶ ନହେଲେ ଓଡ଼ିଆରେ ଅନର୍ସ ରଖିଥିଲେ, ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅନର୍ସ ନହେଲେ ପାସ୍, ଇଲେକ୍ଟିଭ୍, କମ୍ପଲସରି ରଖିଥିଲେ ମଧ୍ୟ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ history, geography, economics, political science, Indian economy, landmark in Indian history, Indian geography, Indian polity, ଏଥିରୁ ଯଦି ଆପଣ ପାସ୍, ଅନର୍ସ ନହେଲେ ଇଲେକ୍ଟିଭ୍, ଅପସନାଲ୍ ରଖିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, TGT science PCM ପାଇଁ ପୋଷ୍ଟ ବାହାରିଛି। ଯେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବ୍ୟାଚଲର ଡିଗ୍ରୀ ପାସ୍ ହେଇଥିବାକୁ ପଡ଼ିବ। ଯଦି ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ।
ଆପଣ ସାଇନ୍ସ, ବିଟେକ୍, ବିଇରେ ଡିଗ୍ରୀ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର 45% ଆସୁଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନହେଲେ ଫ୍ରେଣ୍ଡସ୍, 4 ବର୍ଷ BSc BEd କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର 45% ଆସୁଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, TGT science CBZ ପାଇଁ ପୋଷ୍ଟ ବାହାରିଛି। ଯଦି ଆପଣ ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଫ୍ରେଣ୍ଡସ୍, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ଇଲେକ୍ଟିଭ୍, ଅପସନାଲ୍ ନହେଲେ ଅନର୍ସ ନହେଲେ ପାସ୍ ରଖିଥିଲେ ଫ୍ରେଣ୍ଡସ୍, ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜିରେ ଇଲେକ୍ଟିଭ୍, ଅପସନାଲ୍ ନହେଲେ ଅନର୍ସ ନହେଲେ ପାସ୍ ରଖିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ friends, other eligibility conditions: he, she must be a citizen of India. ଯଦି ଆପଣ ଇଣ୍ଡିଆର ସିଟିଜନ୍ ହେଇଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ପଢ଼େଇ ପାରୁଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ OSSTET ପରୀକ୍ଷା ପାସ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଅଦର ଏଲିଜିବିଲିଟି କଣ୍ଡିସନକୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସେସିଂ ଫି। ଫ୍ରେଣ୍ଡସ୍, ଆପଣଙ୍କର 300 ଟଙ୍କା ଫି ଅଛି। ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 300 ଟଙ୍କା ଫିଜ୍ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏକ୍ଜାମ୍ ଅନଲାଇନ୍ ମାଧ୍ୟମରେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ଅନଲାଇନ୍ ମାଧ୍ୟମରେ ହେବ। ଆପଣ ଆଡ଼ମିଟ୍ କାର୍ଡ଼ ଅନଲାଇନ୍ ମାଧ୍ୟମରେ ବାହାର କରିବେ। କମ୍ପ୍ୟୁଟର ଦ୍ୱାରା ଆପଣ ଆଡ଼ମିଟ୍ କାର୍ଡ଼ ବାହାର କରିବେ। ଦେଖନ୍ତୁ friends, method of selection. Friends, ଆପଣଙ୍କର କେମିତି ସିଲେକ୍ସନ୍ ହେବ ଟିକେ ଜାଣି ନିଅନ୍ତୁ। ଆପଣଙ୍କର ଫାଷ୍ଟ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେବ, ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଫ୍ରେଣ୍ଡସ୍, ଆପଣ ମେଥଡ଼ ଅଫ୍ ସିଲେକ୍ସନ୍କୁ ଠିକ୍ସେ ଟିକେ ପଢ଼ି ନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ TGT ଆର୍ଟ୍ସରେ ଚାକିରି କରିବେ, ତାହେଲେ ଆପଣଙ୍କୁ ମାସକୁ ସାଲେରୀ ମିଳିବ 16,880 ଟଙ୍କା। ସେମିତି ଫ୍ରେଣ୍ଡସ୍, TGT science PCM ନହେଲେ TGT science CPZରେ ମଧ୍ୟ ଚାକିରି କଲେ ଆପଣଙ୍କୁ ମାସକୁ 16,880 ଟଙ୍କା ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଭେରିଫିକେସନ୍ ପାଇଁ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେବ, ଏଠି ସବୁ ଲେଖା ହେଇଛି। ଫ୍ରେଣ୍ଡସ୍, ଆପଣ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଧରିଯିବେ। ଫ୍ରେଣ୍ଡସ୍, ଆପଣ ସାଥିରେ ମେଟ୍ରିକ୍ ସାର୍ଟିଫିକେଟ୍ ଧରିକି ଯିବେ, +2 ସାର୍ଟିଫିକେଟ୍ ଧରିକି ଯିବେ, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଧରିକି ଯିବେ, BEd certificate ଧରିକି ଯିବେ, OSSTET certificate ଧରିକି ଯିବେ। ଫ୍ରେଣ୍ଡସ୍, ଏଥିରେ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଲେଖା ହେଇଛି, ସେହି ସବୁ ଡକୁମେଣ୍ଟ ଗୁଡ଼ିକୁ ଧରିକି ଆପଣ ଭେରିଫିକେସନ୍ ପାଇଁ ଯିବେ।
ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେବ ଭେରିଫିକେସନ୍ ବେଳକୁ ଠିକ୍ସେ ପଢ଼ି ନିଅନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ friends, last date for online registration 13/3/2019। Friends, ଆପଣଙ୍କର ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାର ଲାଷ୍ଟ ଡେଟ୍ ହେଉଛି 13/3/2019। ଆପଣ ଏତିକି ଡେଟ୍ ଭିତରେ ଆପ୍ଲାଏ କରିଦେବେ। ଯଦି ଫ୍ରେଣ୍ଡସ୍, କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିପାରିବେ। ନହେଲେ ଫ୍ରେଣ୍ଡସ୍, ଇମେଲ୍ ଆଡ୍ରେସ୍ ମଧ୍ୟ ଏଠି ଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜିଲ୍ଲା ପାଇଁ ପୋଷ୍ଟ ବାହାରିଛି। ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଗଜପତି। ଫ୍ରେଣ୍ଡସ୍, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରିବେ SC ପିଲାମାନଙ୍କ ପାଇଁ କେତେ ପୋଷ୍ଟ ବାହାରିଛି, ST ମାନଙ୍କ ପାଇଁ କେତେ ପୋଷ୍ଟ ବାହାରିଛି, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ବାହାରିଛି। ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରିବେ। ଟୋଟାଲ୍ ଫ୍ରେଣ୍ଡସ୍, କେତେ ପୋଷ୍ଟ ବାହାରିଛି, ସବୁକିଛି ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।
ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।